ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଅଧ୍ୟାୟ 27। ଜୟ ଶ୍ରୀ ସାଇ। ସାଇ କିଶୋର ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ ଏବଂ ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ପ୍ରସ୍ତୁତ କରୁଛୁ ଏହାର 27ତମ ଅଧ୍ୟାୟ। ବୋଧହୁଏ ଆପଣମାନେ ଏହାର 26ତମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ଆପଣମାନେ ଚାହିଁଲେ ଆମର ପ୍ଲେଲିଷ୍ଟରେ ଏକା ସହିତ ସବୁ ଅଧ୍ୟାୟ ଦେଖିପାରିବେ। ହଁ, ଆପଣମାନେ ଆପଣଙ୍କର ପ୍ରିୟ ଏହି ସାଇ କି ସୁନ ଚ୍ୟାନେଲର ପ୍ରତି ଭିଡ଼ିଓକୁ ଭାଇରାଲ ମଧ୍ୟ କରିପାରିବେ। ଯେପରି ଗତ ଅଧ୍ୟାୟରେ କହିଥିଲି, ଯଦି ଆପଣମାନେ ଏହିସବୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତି ତାହେଲେ, କାରଣ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ବା ସମସ୍ୟା ଅଛି। ଆଉ ଯଦି ଆମେ ବାବାଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଧୈର୍ଯ୍ୟ ରଖିଛନ୍ତି, ତାହେଲେ ଏହି ପ୍ରଶ୍ନ ଉତ୍ତର ସିରିଜର ଭିଡ଼ିଓ ଗୁଡ଼ିକରେ ଯେଉଁ ସବୁ ବାବାଙ୍କର ସନ୍ଦେଶ ଅଛି, ତାହା ଏକ ଛୋଟିଆ ମାଧ୍ୟମ ଆପଣଙ୍କ ସମସ୍ୟାର ସମାଧାନ ପାଇଁ। ହୁଏତ ଆପଣମାନେ ଏହା ମାଧ୍ୟମରେ ବାବାଙ୍କର ଆହୁରି ନିକଟତମ ହେଉଛନ୍ତି। ସବୁ ସେଇ ବାବାଙ୍କର ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ତେଣୁ ଅନ୍ୟମାନେ ମଧ୍ୟ ଯେଉଁମାନେ ଏହା ଜାଣିନାହାନ୍ତି, ତାଙ୍କୁ ଏହାକୁ ସେୟାର କଲେ କ'ଣ ଭଲ ହେବନି? ସେମାନେ ମଧ୍ୟ ଏଥିରୁ ଉପକୃତ ହୁଅନ୍ତେ। ହଁ, ଗତ ମଙ୍ଗଳବାର ଦିନ ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ କ'ଣ ଶୁଣିଲେ? ଯଦି ଶୁଣିନାହାନ୍ତି, ଏହି ଭିଡ଼ିଓଟି ଦେଖିଲା ପରେ ଯାଇ ଅଧ୍ୟାୟଟି ଶୁଣନ୍ତୁ। ମୁଁ ସବୁବେଳେ କହୁଛି, ଶ୍ରୀ ସାଇ ସଚ୍ଚରିତ୍ର ସର୍ବଦା ଶ୍ରବଣ ବା ପଠନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ତେଣୁ ନିଶ୍ଚିତ ଦେଖିବେ ଶ୍ରୀ ସାଇ ସଚ୍ଚରିତ୍ରର ଏହି ନୂଆ ଅଧ୍ୟାୟଟି। ହଁ, ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ଏତେ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି, ଆଉ ତାହା ମଧ୍ୟରୁ ଜଣଙ୍କର ନାମ ଘୋଷଣା କରିବା ବହୁତ କଠିନ ବ୍ୟାପାର। ତେଣୁ ସେହି କ୍ରମରେ ଆଜି ଦୁଇ ଜଣ ଭକ୍ତଙ୍କର ନାମ ଘୋଷଣା କରୁଛୁ। ପ୍ରଥମ ନାମଟି ହେଲା ଶ୍ରୀମାନ କୈଳାସ ମହାଳି। ଆଶା ଆପଣଙ୍କର ନାମଟି ଠିକ୍ ଉଚ୍ଚାରଣ କରୁଛି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ଶ୍ରୀମାନ ପ୍ରକାଶ ଦାସ। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁ ଉଚ୍ଚ କୋଟିର। ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣ ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତିଟି ଅଧ୍ୟାୟରେ ଆମେ 5ଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା 5ଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 27ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 136, 140, 145, 153 ଏବଂ 165। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 145 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କୋର୍ଟ କଚେରୀରୁ ଇଜ୍ଜତର ସହ ଅଭିଯୋଗରୁ ମୁକ୍ତ ହେବେ। ବେମାରୀରୁ ଚିନ୍ତା କରନ୍ତୁ ନାହିଁ, ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଯଦି 136 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦାନ ଧର୍ମ କରିବା ବ୍ୟତୀତ ଅନ୍ୟ କିଛି ଚାରା ନାହିଁ। ପୂର୍ବରୁ ସ୍ଥିର କରିଥିବା ଧାର୍ମିକ କାର୍ଯ୍ୟ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତେବେ ତୁରନ୍ତ ସମ୍ପନ୍ନ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ବିଷୟ ସହଜରେ ହୋଇଯିବ। ହଁ, ମୁଁ ବାବାଙ୍କୁ କେବେଠୁ ଜାଣିଲି ଏବଂ ମୋର କ'ଣ ସବୁ ଅନୁଭୂତି ଅଛି, ତାହାର ଭିଡ଼ିଓ ଦେଖିବେ ଆସନ୍ତା ରବିବାର ସନ୍ଧ୍ୟାରେ, ଜମାରୁ ଭୁଲିବେନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ବାବାଙ୍କର ସମ୍ବନ୍ଧିତ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ହଁ, ଏବେ ଆସନ୍ତୁ ଜାଣିବା ଆଉ ଏକ ନମ୍ବର ବିଷୟରେ।
ଯଦି 140 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସଙ୍କଟ ଦୂର ହେବ, ଶ୍ରୀ ସାଇବାବାଙ୍କ ଶରଣରେ ଯାଆନ୍ତୁ, ପୁଣ୍ୟବାନ ଲୋକଙ୍କର ଦର୍ଶନ ହେବ। ହଁ, ଘରକୁ ବାପା ଓ ପୁଅ ଆସିବେ, ଇଚ୍ଛିତ କାର୍ଯ୍ୟ ମଧ୍ୟ ସଫଳ ହେବ। ଯଦି 165 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବହୁ ବର୍ଷରୁ ଚାଲି ଆସୁଥିବା କାର୍ଯ୍ୟ ଅଚାନକ ପୂରଣ ହୋଇଯିବ, ସମସ୍ତେ ଆଚମ୍ବିତ ହୋଇଯିବେ, ଆପଣଙ୍କୁ ଯଶପ୍ରାପ୍ତି ନିଶ୍ଚିତ ମିଳିବ, ଅନ୍ନଦାନ କରନ୍ତୁ। ଆସନ୍ତା ଶନିବାର ସନ୍ଧ୍ୟାରେ ଶୁଣିବେ ଶ୍ରୀ ସାଇ ଲୀଳା କଥାର ଏକ ସୁନ୍ଦର ଅଧ୍ୟାୟ, ଯେଉଁଥିରେ ଆପଣମାନେ ଜାଣିବେ ବାବାଙ୍କୁ ଧ୍ୟାନ କରିବାର ଉଚିତ ଉପାୟ ବିଷୟରେ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 153 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ ପୁଣି ସାକ୍ଷାତ ହେବ। ପ୍ରଶ୍ନ କରିବାର 4 ଦିନ ପରେ କାର୍ଯ୍ୟ ପୂରଣ ହେବ ଏବଂ ଆନନ୍ଦ ଉତ୍ସବ 15 ଦିନ ବ୍ୟାପି ଚାଲିବ। କିନ୍ତୁ ଭେଦଭାବ କରନ୍ତୁ ନାହିଁ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।